ଆଜି ହେଉଛି ପବିତ୍ର ଶ୍ରୀରାମ ନବମୀ ଏବଂ ଯଦି ଦେଖିବେ ତାହେଲେ ସବୁଆଡ଼େ ଭକ୍ତିମୟ ପରିବେଶ, ରାମ ଧ୍ୱନିରେ ଏବଂ ରାମ ନାମରେ ସବୁ ଅଞ୍ଚଳ ବର୍ତ୍ତମାନ ପ୍ରକମ୍ପିତ ହେଉଛି। ଏବଂ ଯଦି ଦେଖିବେ ତାହେଲେ ଆମେ ବର୍ତ୍ତମାନ ଅଛୁ ଖୋର୍ଦ୍ଧାରେ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଯଦି ଦେଖିବେ ଅନେକ ଅଞ୍ଚଳରେ ବର୍ତ୍ତମାନ ଆଜି ଯେଉଁ ପବିତ୍ର ରାମ ନବମୀଟାକୁ ଧୁମଧାମରେ ପାଳନ କରୁଛନ୍ତି। ଏବଂ ଯଦି ଦେଖିବେ ଆଜି ହେଉଛନ୍ତି ଯୁବ ବର୍ଗ ମାନଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବା ପାଇଁ ମିଳିଛି ଏବଂ ଯେଉଁ ମୁକୁନ୍ଦ ପ୍ରସାଦ ଥିବା ମେଳଣ ପଡ଼ିଆରେ ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି ପାଖାପାଖି ହଜାର ହଜାର ଯୁବକ ଏବଂ ସେମାନଙ୍କ ପାଖରେ ରହିଛି ଯେଉଁ ସେ ହନୁମାନଙ୍କର ପତାକା ରହିଛି ଏବଂ ସେମାନେ ଗୋଟେ ବିରାଟ ପଟୁଆରରେ ଆଜି ଯେଉଁ ପାଖରେ ଥିବା ଜରିପୁଟ ହନୁମାନ ମନ୍ଦିର ପ୍ରାଙ୍ଗଣକୁ ଯିବେ ଏବଂ ପାଖାପାଖି 8-10 କିଲୋମିଟର ଗୋଟେ ବିରାଟ ପ୍ରସେସନରେ ପଟୁଆରରେ ବର୍ତ୍ତମାନ ଯିବାର ଗୋଟେ ବ୍ୟବସ୍ଥା କରିଛନ୍ତି। ଆମେ ବର୍ତ୍ତମାନ ସେମାନଙ୍କ ଗ୍ରହଣରେ ଅଛୁ ଏବଂ ସେମାନେ କିଭଳି ଭାବରେ ଏଇ କାର୍ଯ୍ୟକ୍ରମକୁ ପାଳନ କରୁଛନ୍ତି ବା ଶ୍ରୀରାମ ନବମୀକୁ ପାଳନ କରୁଛନ୍ତି, ତାଙ୍କୁ ଆସନ୍ତୁ ପଚାରି ବୁଝିବା। ଆମେ ସ୍ୱାଗତ କରିବି କନକ ନ୍ୟୁଜ୍କୁ। କିଭଳି ଭାବରେ ଦେଖୁଛନ୍ତି ଆଜି ଯୁବକ ବର୍ଗମାନେ ଏଠି ଏକତ୍ରିତ ହେଇଛନ୍ତି ଏବଂ ରାମ ନାମ ବା ରାମ ଧ୍ୱନିରେ ସମସ୍ତଙ୍କୁ ପ୍ରକମ୍ପିତ କରୁଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି ଏବଂ କିଭଳି ଭାବରେ ଆକୁ ପାଳନ କରିବାର ଲକ୍ଷ୍ୟ ରଖିଛନ୍ତି?
ଉଦ୍ଦେଶ୍ୟ ରହିଛି ଏଇଆ ଯେ ପ୍ରତ୍ୟେକ ହିନ୍ଦୁ ଭାଇମାନଙ୍କ ମଧ୍ୟରେ ପ୍ରକୃତ ହିନ୍ଦୁ ଧର୍ମର ଭାବନାକୁ, ମନୋଭାବନାକୁ ଜାଗ୍ରତ କରିବା ହେଉଛି ଆମର ପ୍ରଥମ ଲକ୍ଷ୍ୟ। ଆଉ ଏଠି ଆମେ ସମସ୍ତେ ଭାଇମାନେ ଏକତ୍ରିତ ହେଇଛୁ, କେବଳ ରାମ ଭକ୍ତିରେ ଏକତ୍ରିତ ହେଇଛୁ, ଆଉ ଯେଉଁଟାକି ସବୁ ଭାଇମାନଙ୍କ ମଧ୍ୟରେ ଜାଗ୍ରତ ହେବା ଦରକାର।
କ'ଣ କ'ଣ ଆଜିର ଦିନର ତମାମର ଯୋଜନା ରହିଛି, କ'ଣ ସବୁ କାର୍ଯ୍ୟକ୍ରମ ରଖାଯାଇଛି?
ଯୋଜନା ଭିତରେ ଆମର ଶୋଭାଯାତ୍ରା ଆରମ୍ଭ ହେଉଛି। ଆମର ଏଇଟା ହେଉଛି ମୁକୁନ୍ଦ ମେଳଣ ପଡ଼ିଆଠୁ ଆରମ୍ଭ ହେଉଛି, ଆମର ଶେଷ ହେବ ଜରିପୁଟ ମେଳଣ ପଡ଼ିଆ। ସେଇଠି ଆମର ଭୋଜନ ବ୍ୟବସ୍ଥାର ପ୍ରବନ୍ଧ ରହିଛି। ତାପରେ ବାକି କ'ଣ କହିଲେ?
ତାପରେ କ'ଣ ସବୁ କାର୍ଯ୍ୟକ୍ରମ ରଖାଯାଇଛି?
କାର୍ଯ୍ୟକ୍ରମ ଆଜ୍ଞା ଯେମିତି ଦେଖୁଛନ୍ତି, ପ୍ରଭୁଙ୍କ ନାରାରେ ଆମର ସାଉଣ୍ଡ ପରମିସନ୍ ସାଉଣ୍ଡ ଅଛି। ତାପରେ ବହୁତ ଭାଇମାନେ ଏଠି ସବୁଆଡ଼ୁ ଭାଇମାନେ ହଜାର ହଜାର ସଂଖ୍ୟାରେ ଆସି ଯୋଗ ଦେଉଛନ୍ତି ପ୍ରଭୁ ଶ୍ରୀରାମଙ୍କ ଆଜ୍ଞାରେ। ସବୁ ଭାଇମାନେ ଏକାଠି।
ନିଶ୍ଚୟ ଭାବରେ ଦେଖୁଛନ୍ତି ଯେ ଗୋଟେ ଭକ୍ତିମୟ ପରିବେଶ ବର୍ତ୍ତମାନ ସୃଷ୍ଟି ହେଇଛି। ଯୁବବର୍ଗରେ ଠାକୁରଙ୍କ ପ୍ରତି ଗୋଟେ ଭକ୍ତିଭାବ ବର୍ତ୍ତମାନ ଜାଗୃତ ହେଇଛି ଏବଂ ସେମାନେ ଏକତ୍ରିତ ହେଇଛନ୍ତି ପଡ଼ିଆରେ ଏବଂ ଏଠୁ ଏକ ବିରାଟ ପଟୁଆରରେ ଏବଂ ସମସ୍ତ ଯୁବବର୍ଗ ଏକତ୍ରିତ ହୋଇ ବର୍ତ୍ତମାନ ସେମାନେ ଜରିପୁଟ ଅଭିମୁଖେ ଯାତ୍ରା କରିବେ। ଆଜ୍ଞା, କେତେବେଳେ ଜରିପୁଟ ଯେଉଁ ହନୁମାନ ରହିଛନ୍ତି ତାଙ୍କ ମନ୍ଦିର ପ୍ରୋଗ୍ରାମକୁ ଯିବେ ଏବଂ କେତେ ଲୋକ ଯିବାର ବ୍ୟବସ୍ଥା ରଖାଯାଇଛି?
ଆମେ ତ ବର୍ତ୍ତମାନ 2-3 ହଜାର ପ୍ରପୋଜାଲ ଅଛି ଆମକୁ ଲାଗୁଛି, କିନ୍ତୁ ଯେତେ ଏଇ ଜିନିଷଟା ଗଲା ପରେ ରାମ ଭକ୍ତମାନେ ଏକାଠି ହେଇଯାଉଛନ୍ତି, ମିଶି ଯାଉଛନ୍ତି, ଖାଲି ନାରା ନାରା ଶବ୍ଦରେ ହିଁ ଆସିକି ଆମ ସହିତ ମିଶିକି ସେ ଆହୁରି ବହୁତ ଅଧିକ ହେବାର ଆମର ରହିଛି ଆଶା।
ଆଜ୍ଞା। ଆଚ୍ଛା, ନିହାତି ଭାବରେ ଯେତେ ଯୁବକ ସାମିଲ ହେବେ ସେତେ ବର୍ତ୍ତମାନ ସେମାନଙ୍କ ଭିତରେ ଆଗ୍ରହ ବର୍ତ୍ତମାନ ଦେଖାଯାଉଛି। ଯେତେ ସମୟ ଗଡ଼ୁଛି ସେତେ ଯୁବକମାନେ ଏଥିରେ ସାମିଲ ହେଉଛନ୍ତି। ଏବଂ କ'ଣ ରହିବ ଯେ ଆପଣମାନେ ଏକାତ୍ରିତ ହେବେ ଯାଉଛନ୍ତି, ଏଇ ଭକ୍ତିମୟ ପରିବେଶ ସୃଷ୍ଟି କରିଛନ୍ତି ଏବଂ ରାମନବମୀକି କି ଲକ୍ଷ୍ୟ ରଖିଛନ୍ତି ରାମନବମୀଟାକୁ?
ଆମର ପ୍ରକୃତ ଲକ୍ଷ୍ୟ ହେଲା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ପଥକୁ ଅନୁସରଣ କରିବା, ସମସ୍ତଙ୍କୁ ଏକତ୍ରିତ କରିବା। ହିନ୍ଦୁ ଧର୍ମ ଏକ ଏକ ନାରା ଏକ ହିଁ ନାମ, ଜୟ ଶ୍ରୀରାମ ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହେବ ଆଉ ଭାରତକୁ ହିନ୍ଦୁ ରାଷ୍ଟ୍ର କରିବା, ଏଇଟା ହିଁ ଆମର ମୂଳ ଲକ୍ଷ୍ୟ। ଆମେ ଦେଖନ୍ତୁ, ରାମଚନ୍ଦ୍ର ଯେଭଳି ଭାବରେ ଜାତି ଭେଦ ମତ ପାର୍ଥକ୍ୟ ସବୁ ଦୂର କରି ସମସ୍ତଙ୍କୁ ଏକା ସାଙ୍ଗରେ ନେଇଥିଲେ, ଆମ ଭାଇମାନଙ୍କ ଭିତରେ ଜାତି ମତଭେଦ ସବୁ ଏକା ଦୂର କରି ଆମେ ଏକ ନାରାରେ ଏକ ଭାବରେ ନିଶ୍ଚୟ ଭାବେ ସବୁବେଳେ ଏକତା ରଖିବା। ଜୟ ଶ୍ରୀରାମ ଜୟ ଶ୍ରୀରାମ କହି ପ୍ରକମ୍ପିତ କରିବା।
ନିଶ୍ଚୟ ଭାବରେ ଦେଖୁଛନ୍ତି ଯେ ଲୋକମାନଙ୍କ ଭିତରେ ଗୋଟିଏ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ଏବଂ ଲୋକମାନେ ବର୍ତ୍ତମାନ ଯେଉଁ ଦେଖିବେ ସଂଗ୍ରାମ ସମିତି ଯେଉଁ ରହିଛି ଖୋର୍ଦ୍ଧାର, ସେ ସଂଗ୍ରାମ ସମିତି ପକ୍ଷରୁ ସେମାନେ ବର୍ତ୍ତମାନ ଏକତ୍ରିତ ହୋଇ ଜରିପୁଟ ହନୁମାନ ମନ୍ଦିର ପରିସରକୁ ଯିବାର ଯୋଜନା କରାଯାଇଛି। ଏବଂ ବର୍ତ୍ତମାନ କ'ଣ କହିବେ ଯେ କିଭଳି ଭାବେ ଦେଖୁଛନ୍ତି ଏ ଯେଉଁ ଯୁବବର୍ଗ ଏଥିରେ ସାମିଲ ହେଉଛନ୍ତି, ଏ ବି ସମୟରେ ଯୁବବର୍ଗ ଭିତରେ ଆଧ୍ୟାତ୍ମିକ ଶକ୍ତି ଜାଗ୍ରତ ହେଉଛି, ଏକୁ କ'ଣ ଦେଖୁଛନ୍ତି?
ଆଜ୍ଞା, ଇଏ ହେଉଛି ରାମଙ୍କ କାମ, ଏକ ହି ନାରା ଏକ ହି ନାମ, ଜୟ ଶ୍ରୀରାମ। ବହୁତ ଆଜି ରାମଙ୍କ ଜନ୍ମଦିନ ଅବସରରେ ସମସ୍ତେ ଆମେ ଏକାଠି ହେଇଛୁ। ଆମେ ଏଠୁ ବାହାରିକି ଜରିପୁଟ ଦେଇ, ଆମେ ଏଠୁ ବାହାରିକି ମେନ୍ ରୋଡ଼ ଦେଇକି ମାଲଟିପୁଟ ଦେଇକି ଆମେ ଯିବୁ ଜରିପୁଟ ହନୁମାନ।
ନିଶ୍ଚୟ ଭାବରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଗୋଟେ ପ୍ରକାର ଯୁବମାନଙ୍କ ଭିତରେ ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟିଏ ନାମ ଆସୁଛି, ଜୟ ଶ୍ରୀରାମ ଜୟ ଶ୍ରୀରାମ ଏବଂ ଜୟ ଶ୍ରୀରାମ। ଏଇ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ଖୋର୍ଦ୍ଧା ଅଞ୍ଚଳ ଏବଂ ଗୋଟେ ବିରାଟ ପଟୁଆର ମଧ୍ୟରେ ବର୍ତ୍ତମାନ ସେମାନେ ଜରିପୁଟ ଅଭିମୁଖେ ଯାତ୍ରା ଆରମ୍ଭ କରିବେ ଏବଂ ଯେତେ ସଂଖ୍ୟାରେ ଯୁବକମାନେ ଯେତେବେଳେ ସମୟ ଗଡ଼ୁଛି ସେତେ ଏଥିରେ ସାମିଲ ହେଉଛନ୍ତି। ନିଶ୍ଚୟ ଭାବରେ ଆଜିର ଯେଉଁ ରହିଛି ରାମ ନବମୀ, ୟାକୁ ଗୋଟିଏ ପ୍ରକାର ଦେଖିବା ପାଇଁ ଗଲେ ଏଇ ଯେଉଁ ଖୋର୍ଦ୍ଧାବାସୀମାନେ ବା ଖୋର୍ଦ୍ଧା ଯୁବକମାନେ ସାର୍ଥକ କରିଥିବାର ଦେଖିବାକୁ ମିଳିଛି। ଖୋର୍ଦ୍ଧାରୁ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।